ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟିଏ ଭିଡ଼ିଓ ଆଣିଛି, ଦ୍ବିତୀବାହାନ ଓଷା ବା ପୁଅଜିଉନ୍ତିଆ ଓଷା। ଏହା କେବେ ପାଳନ କରାଯିବ ଆଉ ଏହାର ପୂଜା କିପରି କରିବେ, ତା ବିଷୟରେ ମୁଁ ମାନଙ୍କ ସହିତ ସେୟାର କରୁଛି। ଆଶ୍ୱିନ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଓଡ଼ିଶାର ଘରେ ଘରେ ଏହି ପର୍ବଟି ପାଳନ କରାଯାଏ, ଯାହାକି ଦ୍ଵିତୀୟା ଓଷା। ଓଡ଼ିଶାର ଉପକୂଳ ଓଡ଼ିଶାରେ ଏହାକୁ ଦ୍ଵିତୀୟା ଓ ପଶ୍ଚିମ ଓଡ଼ିଶାରେ ପୁଅଜିଉନ୍ତିଆ ଭାବରେ ଲୋକମାନେ ଜାଣିଥାନ୍ତି। ଦ୍ବିତୀବାହାନଙ୍କ ନାମ ଅନୁସାରେ ଏହାକୁ ଦ୍ଵିତୀୟା ଓଷା ନାମରେ ନାମିତ କରାଯାଇଛି। କିଛି କଥାରେ ଅଛି କି, ଜୟ ଜୟ ତୁ ଧର୍ମ ନିରଞ୍ଜନ, ଜୟ ଜୟ ଧର୍ମ ଦ୍ବିତୀବାହାନ, ଯାହା ନାମ ଗୋଟି ସଂସାର ସାର, ଶୁଣିଲେ ନାନା ଦୋଷୁ ହୋଇପାର। ଦ୍ଵିତୀୟା ଓଷା କଥା ଅନୁସାରେ ଦ୍ବିତୀବାହାନ ହେଉଛନ୍ତି ସୂର୍ଯ୍ୟଙ୍କ ପୁତ୍ର। ନିଜର ଭକ୍ତି ଓ ନିଷ୍ଠା ବଳରେ ସୂର୍ଯ୍ୟଙ୍କ ଆରାଧନା କରି ଦୁର୍ଲଭା ନାମକ ଜଣେ ବାଲ୍ୟ ବିଧବା ନାରୀ ସୂର୍ଯ୍ୟଙ୍କ ଠାରୁ ଏହି ପୁତ୍ର ପ୍ରାପ୍ତ ହୋଇଥିଲେ। ସୂର୍ଯ୍ୟଙ୍କ ଆଶୀର୍ବାଦରୁ ଏହାଙ୍କର ଆରାଧନା କଲେ ଅପୁତ୍ରିକମାନେ ପୁତ୍ରବତୀ ହୋଇଥାନ୍ତି ଓ ପୁତ୍ରବତୀମାନେ ସମସ୍ତ ସନ୍ତାନ କଷ୍ଟରୁ ମୁକ୍ତି ପାଇଥାନ୍ତି। ଅଶ୍ୱିନ ମାସର କୃଷ୍ଣ ପକ୍ଷ ସପ୍ତମୀ ଦିନ ନାରୀମାନେ କୌଣସି ଏକ ନଦୀ ବା ପୋଖରୀ ଘାଟକୁ ଯାଇ ବାଲିରେ ଚିଲ ଓ ଶିଆଳ ମୂର୍ତ୍ତି ଗଢ଼ି ତାହାକୁ ଦୁଇ ଖଣ୍ଡ ଅପମା ରଙ୍ଗ ଦାନ୍ତକାଠି ସମର୍ପଣ କରିଥାନ୍ତି। ସେହି ମୂର୍ତ୍ତିକୁ ନାଡ଼ଲଗା ଜହ୍ନି ଓ କାକୁଡ଼ି ସହିତ ନାନା ପ୍ରକାରର ଫୁଲ ପତ୍ର ଦେଇ ସଜାଇଥାନ୍ତି। ସୂର୍ଯ୍ୟଦେବ ଓ ଗଙ୍ଗା ମାତାଙ୍କୁ ଆରାଧନା କରି ଫେରିଥାନ୍ତି। ଦ୍ଵିତୀୟା ଓଷାଟି ପାଳନ କରାଯାଉଛି ଏଇ ବର୍ଷ 2020ରେ ସେପ୍ଟେମ୍ବର 10 ତାରିଖ ଦିନ। ଆପଣମାନେ ସେପ୍ଟେମ୍ବର 9 ତାରିଖ ଦିନ ଯେଉଁମାନେ ଦ୍ଵିତୀୟା ଓଷା ପାଳନ କରିବେ, ସେମାନେ 9 ତାରିଖ ଦିନ ତାର ଏକ ବାର ପାଳନ କରାଯାଏ। ଏକ ବାର ପୁରା ବିଧିବିଧାନର ସହିତ ତା ପୂର୍ବ ଦିନରୁ ହିଁ ପାଳନ ଆରମ୍ଭ କରାଯାଇଥାଏ। ଅଷ୍ଟମୀ ଦିନ ନିର୍ଜଳା ଉପାସ କରିଥାନ୍ତି ବ୍ରତଧାରୀମାନେ ଓ ସ୍ନାନ ସାରି ବ୍ରତ କରିବା ପାଇଁ ସଂକଳ୍ପ କରିଥାନ୍ତି। ଦ୍ଵିତୀୟା ଓଷା ଦିନ ଅଷ୍ଟମୀ ଦିନ ଏକ ମୁକ୍ତ ସ୍ଥାନରେ ଗୋଟିଏ ଚଉଖୁଣ୍ଟିଆ ପୂଜା ବେଦୀ କରି ମଝିରେ କଦଳୀ ଗଛ, ତୁଳସୀ ଗଛ ଓ ଜୁଇ ଗଛ ରଖି ତାହାକୁ 108 ଦୁବ, 108 ଅକ୍ଷତ, 84ଟି କଉଡ଼ି, 21ଟି ଗୁଆ ଓ 21 ପ୍ରକାରର ପନିପରିବା, ଲେଉଟିଆ ଶାଗ ବ୍ୟତୀତ ମୁଗ, ବୁଟ, ମଟର ମଞ୍ଜି ଆଦି ଦେଇ ସଜାଇ ତା ଉପରେ ସୂର୍ଯ୍ୟଦେବଙ୍କ ଚିତ୍ର, ଦ୍ବିତୀବାହାନଙ୍କ ଚିତ୍ର ଓ ଚିଲ ଓ ଶିଆଳି ଚିତ୍ର ଲେଖି ବ୍ରତ କଥା ଶୁଣନ୍ତି। ଏକ ନୂଆ ଲୁଗାକୁ ପାହାଡ଼ା କରି ପୂଜା ସ୍ଥାନରେ ଲମ୍ବାଇ ଦିଆଯାଇଥାଏ। ବ୍ରତ କଥା ପଢ଼ା ସରିଲା ପରେ ଫଳମୂଳ ଅର୍ପଣ କରି ଦ୍ବିତୀବାହାନଙ୍କୁ ବନ୍ଦାପନା କରାଯାଇଥାଏ। ପାହାଡ଼ାରେ ଯେଉଁ ପାଦଧୂଳି ପଡ଼ିଥାଏ, ତାକୁ ନେଇ ପିଲାଙ୍କ ମୁଣ୍ଡରେ ଲଗାଇ ଦିଆଯାଏ। ଅଷ୍ଟମୀ ପରଦିନ ସେହି 21 ପ୍ରକାରର ପରିବାରରେ ଘରେ ଘରେ ଘାଣ୍ଟ ତରକାରୀ ପ୍ରସ୍ତୁତ ହୁଏ। ତାହାକୁ ଦ୍ଵିତୀୟା ଘାଣ୍ଟ କହିଥାନ୍ତି। ଓଡ଼ିଶା ଏକ କୃଷି ପ୍ରଧାନ ଦେଶ, ତେଣୁ ଏଠାରେ ପ୍ରାୟ କୃଷି ଉତ୍ପାଦନକୁ ଆଖିରେ ରଖି ବିଭିନ୍ନ ପର୍ବପର୍ବାଣି ପାଳିତ ହୁଏ। ଆଶ୍ୱିନ ମାସରେ ଅନେକ ପ୍ରକାରର ପନିପରିବା ଚାଷ କରାଯାଏ, ଯାହା ପ୍ରାୟ ରୋଷେଇ ଘରେ ବ୍ୟବହୃତ ହୋଇନଥାଏ। ଏହି ପର୍ବରେ ତାହା ବ୍ୟବହୃତ ହୋଇ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ ହୁଏ। ଏଣୁ ଏ ଧର୍ମ ଓ ସଂସ୍କୃତି ସହିତ କୃଷିକାରୀ ସଭ୍ୟତାର ସୁନ୍ଦର ମିଳନ ପର୍ବ ହେଉଛି ଦ୍ବିତୀବାହାନ ଓଷା ବା ଦ୍ଵିତୀୟା ଓଷା। ପଶ୍ଚିମ ଓଡ଼ିଶାରେ ଏହାକୁ ପୁଅଜିଉନ୍ତିଆ ନାମରେ ମଧ୍ୟ ପ୍ରସିଦ୍ଧ। ଏହିପରି ଭାବରେ ଦ୍ଵିତୀୟା ଓଷା ପୂଜା ବିଧି ବିଧାନ ଓ ଘାଣ୍ଟ ତରକାରୀ ମଧ୍ୟ ଆପଣମାନଙ୍କ ସହିତ ଦେଖେଇଲି ଆଉ ସେୟାର କଲି।
ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ। ନୂଆ ଯଦି ମୋ ଚ୍ୟାନେଲରେ ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି କିଛି ଉପଯୋଗୀ ଲାଗେ, ଭଲ ଲାଗେ, ତାହେଲେ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।